Jay Jagannath, welcome to my Madhumita Lifestyle. ଆସନ୍ତୁ ବୁଲିଯିବା ଭୁବନେଶ୍ୱରର ଇସ୍କନ ମନ୍ଦିର। ଭୁବନେଶ୍ୱରରେ ଥିବା ଇସ୍କନ ମନ୍ଦିର ଦେଖନ୍ତୁ। ଇସ୍କନ ମନ୍ଦିର, ଏଇଟା ଇସ୍କନ ମନ୍ଦିରର ବାହାର ୱାଟରଫଲ୍। ଇସ୍କନ ମନ୍ଦିରର ଭିତର ପରିବେଶ।
ॐ अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः।
ଏଠି ପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରା ଆଉ ବଳରାମ ଠାକୁର ଅଛନ୍ତି।
श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं।
ଏଠି ରାଧାକୃଷ୍ଣ ବି ପୂଜା ପାଉଛନ୍ତି।
नमः विष्णुपादाय कृष्णप्रेष्ठाय भूतले श्रीमते चैतन्यचन्द्र स्वामिति नामिने। नमः विष्णुपादाय कृष्णप्रेष्ठाय भूतले श्रीमते गौरगोविन्द स्वामिति नामिने।
ଇସ୍କନ ମନ୍ଦିରର ଭିତର।
नमः विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे।
ଏଠି ଦେଖନ୍ତୁ, ଭିତରର ସବୁ ବସିଛନ୍ତି।
नमो महावदान्याय कृष्ण प्रेम प्रदाय कृष्णाय कृष्ण चैतन्य नाम्ने गौरत्वसे नमः। हे कृष्ण करुणा सिन्धु दीनबन्धु जगत। ଇସ୍କନର ସମସ୍ତ ଗୁରୁବୃନ୍ଦ ତଥା ଗୁରୁବୃନ୍ଦ ଚରଣ କମଳରେ ମୋର କୋଟି କୋଟି ଦଣ୍ଡବତ ନିବେଦନ କରୁଅଛି। ଭଗବାନଙ୍କ ଚରଣ କମଳରେ ମଧ୍ୟ ମୋର କୋଟି କୋଟି ଦଣ୍ଡବତ ପ୍ରଣିତି ନିବେଦନ କରୁଅଛି। ଆପଣମାନଙ୍କୁ ମୋର ପ୍ରଣତି ନିବେଦନ କରିବା ସଙ୍ଗେ ସଙ୍ଗେ ଆଜିର ଏହି ସନ୍ଧ୍ୟା ଭଗବତ ଗୀତା ଆଲୋଚନାକୁ ଆପଣମାନଙ୍କୁ ଇସ୍କନ ଭୁବନେଶ୍ୱର ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଇଏ ହେଉଛି ଭଗବାନଙ୍କର ନିଜ ମୁଖ ନିଃସୃତ ବାଣୀ, ଯାହାକୁ ଶ୍ରବଣ ମାତ୍ରକେ
ଇସ୍କନ ମନ୍ଦିର ଭିତରରେ ଏଗୁଡ଼ା ସବୁ ବିକ୍ରି ହଉଛି, ସବୁ ଜିନିଷ।
ଶ୍ଲୋକ ଆଜିର ଶ୍ଲୋକ ନମ୍ବର 59। ଏଥିରେ ଭଗବାନ ଆକ୍ଚୁଆଲି ୟା ପୂର୍ବରୁ 50ରୁ ଆପଣମାନେ ଯଦି ଶ୍ରବଣ କରିଥିବେ, ଭଗବାନ ବ୍ରହ୍ମାନୁଭୂତି ବିଷୟରେ କହୁଥିଲେ। ସେ ଜୀବ କିଭଳି ଭାବରେ ବ୍ରହ୍ମାନୁଭୂତି ପ୍ରାପ୍ତ ହେବ, କିନ୍ତୁ କେବଳ ବ୍ରହ୍ମାନୁଭୂତି ପ୍ରାପ୍ତ ହେଲେ ଜୀବନ ସଫଳ ହେବ। ଯେ ପର୍ଯ୍ୟନ୍ତ ସେ ପ୍ରେମ ଭକ୍ତିକୁ ପ୍ରାପ୍ତ ନ ହେଉଛି, ଭକ୍ତି ତାପରେ ପ୍ରେମ।
ଇସ୍କନ ମନ୍ଦିର ଆଗରେ ଶ୍ରୀକୃଷ୍ଣ, ରାଧା କୃଷ୍ଣଙ୍କର ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ କରିଛନ୍ତି।